ଶୀଘ୍ର ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀ ଆୱାରା। ଏହି ଚଳଚ୍ଚିତ୍ରଟି ଅନନ୍ୟା ଏଣ୍ଟରଟେନମେଣ୍ଟର ଦ୍ୱିତୀୟ ଅବଦାନ ହୋଇଥିଲା ବେଳେ ଏଲ୍ଟି ପ୍ରଡକ୍ସନ ଏହାର ସହ ପ୍ରଯୋଜନା କରିଛି। ଚଳଚ୍ଚିତ୍ର ମନେ ମନେ ମନ ଖୋଜୁଥିଲାରେ ନଜର ଆସିଥିବା ଚକୋଲେଟ୍ ହିରୋ ଓମକାରଙ୍କର ଏହା ଦ୍ୱିତୀୟ ଚଳଚ୍ଚିତ୍ର ହୋଇଥିଲା ବେଳେ ଅଙ୍କିତା ଦାସ ନାୟିକା ଭାବରେ ଅଭିନୟ କରିଛନ୍ତି। ଏକ ସୁନ୍ଦର ପ୍ରେମ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ରଟିର ଚିତ୍ରନାଟ୍ୟ ନିର୍ଦ୍ଦେଶନା ଭାର ଲୁବୁନ ଟୁବୁନ ସମ୍ଭାଳିଛନ୍ତି। ମନମୁଗ୍ଧକର ସଙ୍ଗୀତଗୁଡ଼ିକର ନିର୍ଦ୍ଦେଶନା ଦେଇଛନ୍ତି ସୁପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଓ କଣ୍ଠଦାନ କରିଛନ୍ତି ସ୍ୱୟଂ ପାଢ଼ୀ, ତାରିକ ଅଜିତ, ଅଭିଜିତ ମଜୁମଦାର, ସୁଶ୍ରୀ ଅନନ୍ୟା ଆଚାର୍ଯ୍ୟ, ହ୍ୟୁମାନ ସାଗର। ଦୁର୍ଗା ଆଚାର୍ଯ୍ୟ ଏହାର କାହାଣୀ ରଚନା କରିଥିଲା ବେଳେ ଲୁବୁନ ଟୁବୁନ ଏହାର ନୃତ୍ୟ ନିର୍ଦ୍ଦେଶନା କରିଛନ୍ତି। ଏହି ଚଳଚ୍ଚିତ୍ରରେ ଅଲିଉଡର ପ୍ରସିଦ୍ଧ କଳାକାର ଧୀର ମଲ୍ଲିକ, ବାବୁ ପ୍ରଧାନ, ରବି ମିଶ୍ର, କାଳିଆ, ଅପର୍ଣ୍ଣ ମିଶ୍ର, ଡକ୍ଟର ଅକ୍ଷୟ ସାହୁ, ବିଜୟ ବଳ, ରିସ୍ନା, ପ୍ରଭାତୀ ସାହୁ, କୁମୁଦିନୀ ଅନ୍ୟାନ୍ୟ ଭୂମିକାରେ ନଜର ଆସିବେ। ଖୁବ୍ ଶୀଘ୍ର ଏହାର ମ୍ୟୁଜିକ୍ ରିଲିଜ୍ ହେବାକୁ ଯାଉଥିଲା ବେଳେ ଆସନ୍ତା ମାସରେ ମୁକ୍ତିଲାଭ କରିବା ସହ ଦର୍ଶକମାନଙ୍କର ଭରପୁର ମନୋରଞ୍ଜନ କରିବ ବୋଲି ପ୍ରଯୋଜିକା ପ୍ରଭାତୀ ଆଚାର୍ଯ୍ୟ ଆଶାବାଦୀ ରହିଛନ୍ତି। Bureau report, IPN Odia.